बॉलीवुड सुपरस्टार सलमान खान की सिक्योरिटी को और भी ज्यादा बढ़ा दिया गया है।
लॉरेंस बिश्नोई गैंग सलमान खान की जान का दुश्मन बना हुआ है।
The Lawrence Bishnoi gang resorted to openly threatening that they would end his life.
Superstar Salman Khan को धमकी देने वाला लॉरेंस बिश्नोई गुजरात की साबरमती जेल में कैद है।
ବର୍ତ୍ତମାନ ଚର୍ଚ୍ଚାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଗତ କିଛି ଦିନ ହେବ ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଥମୁନି। ଲରେନ୍ସ ବିଷ୍ଣୋଇଙ୍କ ନାଁ ଏବେ ସବୁ ପେପରର ହେଡଲାଇନରେ। ଏମିତି ବହୁତ କମ୍ ହୁଏ କି ଜଣେ ଗ୍ୟାଙ୍ଗଷ୍ଟର ନେତା ଏବଂ ଅଭିନେତା ଏ ସମସ୍ତଙ୍କୁ ପଛରେ ପକାଇ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ହେଡଲାଇନରେ ରହେ, ଆଉ ତା ସହିତ ଲୋକଙ୍କ ଭଲ ପାଇବା ବି ପାଏ। ଜଣେ ଗ୍ୟାଙ୍ଗଷ୍ଟର ହୋଇ ମଧ୍ୟ ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଧିକ। ଗତ 2 ବର୍ଷ ମଧ୍ୟରେ ବିଷ୍ଣୋଇଙ୍କ ନାମ ଆମ ଦେଶର ସବୁଠାରୁ ହାଇ ପ୍ରୋଫାଇଲ୍ କ୍ରାଇମ୍ରେ ଦେଖାଦେଇଛି। ସେଥିମଧ୍ୟରୁ ଗୋଟେ ହେଉଛି ମେ 1, 2022ରେ ଲୋକପ୍ରିୟ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଏବଂ ଅନ୍ୟଟି ନିକଟରେ ଗତ 12 ଅକ୍ଟୋବରରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ମୁମ୍ବାଇରେ ଗୁଳି କରି ହତ୍ୟା। ଆଉ ଏବେ ଟାର୍ଗେଟରେ ବଲିଉଡର ଦବଙ୍ଗ ଖାନ। ତେବେ କିଏ ଏହି ଲରେନ୍ସ ବିଷ୍ଣୋଇ? କାହିଁକି ସେ ସଲମାନ ଖାନଙ୍କୁ ଟାର୍ଗେଟ କରୁଛନ୍ତି? କାରଣ ବ୍ଲାକ୍ ବକ୍ ବା କୃଷ୍ଣସାର ମୃଗ ସତରେ ଏକ କାରଣ ନା ବାହାନା? ନମସ୍କାର, ମୁଁ ଅର୍ପିତା। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଲରେନ୍ସ ବିଷ୍ଣୋଇଙ୍କ କାହାଣୀ। ଲରେନ୍ସ ବିଷ୍ଣୋଇ କେତେ ପାୱାରଫୁଲ? କ'ଣ ସତରେ ସେ ଭବିଷ୍ୟତରେ ହିନ୍ଦୁଙ୍କର ଡନ୍ ହେବାକୁ ଯାଉଛନ୍ତି? ତେବେ ଆମକୁ ଲରେନ୍ସଙ୍କ ପାୱାରକୁ ବୁଝିବାକୁ ହେଲେ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ପଡ଼ିବ, ତାଙ୍କ ବିଗତ ଦିନ ବିଷୟରେ ଜାଣିବାକୁ ପଡ଼ିବ କି ସେ କେମିତି ଏତେ ବଡ଼ ଗ୍ୟାଙ୍ଗଷ୍ଟର ହେଲେ। କ'ଣ କିଛି ମଜବୁରି ଥିଲା ନା ଅପରାଧୀ ହେବା ହିଁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା? ତେବେ କାହାଣୀର ଆରମ୍ଭ ହୁଏ ବଲକରାନ ବ୍ରାରଙ୍କ ଜନ୍ମଠାରୁ। 12 ଫେବୃଆରୀ 1993ରେ ପଞ୍ଜାବର ଫାଜିଲକା ଡିଷ୍ଟ୍ରିକ୍ଟର ଦୁତାରାୱାଲି ଗାଁରେ ସେ ଜନ୍ମ ହୋଇଥିଲେ। ଆପଣ ଭାବୁଥିବେ ବଲକରାନ ବ୍ରାର କିଏ? ସିଏ ହିଁ ହେଉଛନ୍ତି ଲରେନ୍ସ ବିଷ୍ଣୋଇ। ବ୍ରିଟିଶ ଶିକ୍ଷାବିତ୍ ତଥା ପ୍ରଶାସକ ହେନରୀ ଲରେନ୍ସ, ଯିଏକି ହିମାଚଳ ପ୍ରଦେଶର ସାନୱାରରେ ଥିବା ଲରେନ୍ସ ସ୍କୁଲର ପ୍ରତିଷ୍ଠାତା, ତାଙ୍କଠୁ ଅନୁପ୍ରାଣିତ ହୋଇ ସେ ନିଜ ନାମ ଲରେନ୍ସ ରଖିଥିଲେ। ଲରେନ୍ସ ନିଜେ ଏକ କନଭେଣ୍ଟ ସ୍କୁଲକୁ ଯାଉଥିଲେ। ଅଷ୍ଟମ କ୍ଲାସରୁ ହିଁ ସେ ମୋପେଡ୍ ଚଲାଉଥିଲେ, ଦାମୀ ଦାମୀ ଜୋତା ବି ପିନ୍ଧୁଥିଲେ। ତାଙ୍କ ପିତାମାତା ବି କେବେ ଭାବିନଥିବେ କି କନଭେଣ୍ଟ ସ୍କୁଲ ଯାଉଥିବା ଏହି ଲରେନ୍ସ ଦିନେ ଭାରତର ଡନ୍ ହୋଇଯିବ। ସାଧାରଣତଃ ଆମେ ଶୁଣିଛେ ଜଣେ ଗ୍ୟାଙ୍ଗଷ୍ଟରର କାହାଣୀ ଅନ୍ୟାୟ ଏବଂ ଅତ୍ୟାଚାରରୁ ଆରମ୍ଭ ହୋଇଥାଏ କି କିଛି ପରିସ୍ଥିତିରେ ପଡ଼ି ସେ ଅପରାଧ କରିବା ଆରମ୍ଭ କରିଦିଏ। କିନ୍ତୁ ଲରେନ୍ସଙ୍କ କେସ୍ରେ ସେମିତି କିଛି ବି ନଥିଲା। ସେ ବହୁତ ଧନୀ ପରିବାରରୁ ବିଲଙ୍ଗ କରୁଥିଲେ। ନିଜ ଗାଁର ସବୁଠାରୁ ଧନୀ ପରିବାର ତାଙ୍କର ଥିଲା, ଯାହା ପାଖରେ 110 ଏକର ଜମି ଥିଲା ଏବଂ ବଙ୍ଗଳା ଭଳି ଏକ ବଡ଼ ଘର ଥିଲା। ତାଙ୍କ ପିତା ହରିୟାଣା ପୋଲିସର ଜଣେ କନଷ୍ଟେବଲ ଥିଲେ, ପରେ ଚାଷ କାର୍ଯ୍ୟରେ ଯୋଗ ଦେଇଥିଲେ। କୁହାଯାଏ ଯେ ଆଜି ବି ଲରେନ୍ସଙ୍କ ପରିବାର ତାଙ୍କ ଉପରେ ପ୍ରତିବର୍ଷ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କାରଣ ସେ ଜେଲରେ ଅଛନ୍ତି। ଲରେନ୍ସଙ୍କ ପାଖରେ ଯେମିତି ବ୍ୟାକଅପ୍ ଥିଲା, ସେ ଚାହିଁଥିଲେ ନିଜ ଜୀବନକୁ ବହୁତ ଆରାମରେ ଚଳାଇ ପାରିଥାନ୍ତେ, କିନ୍ତୁ ସେ ସେମିତି କଲେ ନାହିଁ। ଆଉ ଏହା ପଛରେ ଦୁଇଟି କାରଣ ଅଛି। ପ୍ରଥମ ହେଉଛି ପ୍ରେମ ଏବଂ ଦ୍ୱିତୀୟ ହେଉଛି ରାଜନୀତି। ଲରେନ୍ସଙ୍କର ସ୍କୁଲରେ ନିଜ କ୍ଲାସମେଟ୍ ଉପରେ କ୍ରସ୍ ଥିଲା। ପରେ ଏହି କ୍ରସ୍ ଭଲ ପାଇବାରେ ପରିଣତ ହୋଇଗଲା। ସେଥିପାଇଁ ସେମାନେ ଏକାଠି ଚଣ୍ଡିଗଡ଼ର ଡିଏଭି କଲେଜରେ ଆଡମିସନ୍ ନେଇଥିଲେ। ଲରେନ୍ସଙ୍କର ପଢ଼ାରେ କୌଣସି ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ସେ କଲେଜରେ ରାଜନୀତି କରିବା ଆରମ୍ଭ କରିଦେଲେ। ଛାତ୍ର ରାଜନୀତିରେ ସେ ପୁରା ବୁଡ଼ି ରହିଲେ ବା ସେବେଠାରୁ ତାଙ୍କ କ୍ୟାରିୟର ଏବଂ ଲଭ୍ ଲାଇଫ୍ରେ ରାଜନୀତି ଏଣ୍ଟ୍ରି କଲା। Lawrence Student Organisation of Punjab University ବା ଏସ୍ଓପିୟୁର ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କ ଉଦ୍ଦେଶ୍ୟ ଥିଲା ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ବା ଛାତ୍ର ସଂଘ ସଭାପତି ନିର୍ବାଚନ ଜିତିବା, କିନ୍ତୁ ତାହା ହୋଇପାରିଲା ନାହିଁ। ସେ ଇଲେକ୍ସନ ହାରିଗଲେ, ଯେଉଁଥିପାଇଁ ସେ ରାଗିଗଲେ ଏବଂ କଲେଜରେ ନିଜର ଦବଦବା ବନାଇବା ପାଇଁ ପ୍ରଥମ ଥର ପାଇଁ ପିସ୍ତଲ ଉଠାଇଲେ। ତା ପରବର୍ଷ ପୁଣି ଥରେ ଇଲେକ୍ସନ ହେଲା ଏବଂ ବିଷ୍ଣୋଇ ଗ୍ରୁପ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳ ଭିତରେ ଭୟଙ୍କର ଗଣ୍ଡଗୋଳ ହେଲା। ଶୁଣିବାକୁ ମିଳିଲା କି ବିଷ୍ଣୋଇଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଲରେନ୍ସଙ୍କ ଗର୍ଲଫ୍ରେଣ୍ଡକୁ ଟାର୍ଗେଟ କରି ତାଙ୍କ ହତ୍ୟା କରିଦେଲେ। ବିଷ୍ଣୋଇ ତାର ପ୍ରତିଶୋଧ ନେଲେ ଏବଂ ସେବେଠାରୁ ସିଏ ଅପରାଧ ଦୁନିଆରେ ଏଣ୍ଟ୍ରି କଲେ। ସେହି ସମୟରେ ଲରେନ୍ସ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। 2013ରେ ଗ୍ରାଜୁଏସନ୍ ଶେଷ ହେବା ପରେ ମଧ୍ୟ ସିଏ ପଞ୍ଜାବ ୟୁନିଭର୍ସିଟିର ପଲିଟିକ୍ସରେ ଇନଭଲ୍ଭ ଥିଲେ। ନିଜ କ୍ୟାଣ୍ଡିଡେଟ୍କୁ ପ୍ରେସିଡେଣ୍ଟ ପାଇଁ ଠିଆ କରାଇଲେ, କିନ୍ତୁ ସେ ଭାବିଲେ ଯଦି ପ୍ରତିଦ୍ୱନ୍ଦ୍ୱୀ ହିଁ ରହିବନି ତାହେଲେ ନିର୍ବାଚନ ଜିତିବା କେତେ ସହଜ ହୋଇଯିବ। ସେଥିପାଇଁ ସେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ହତ୍ୟା କରିଦେଲେ ଏବଂ ନିଜ ସହଯୋଗୀମାନଙ୍କ ସହ ଖସି ପଳାଇଲେ। କିନ୍ତୁ 2014ରେ ରାଜସ୍ଥାନ ପୋଲିସ ତାଙ୍କୁ ଧରିଥିଲା। 2014ରେ ସେ ଜେଲ୍ ଗଲେ ଏବଂ ଆଜି ପର୍ଯ୍ୟନ୍ତ ଜେଲ୍ରେ ହିଁ ଅଛନ୍ତି। କୁହାଯାଏ କଲେଜରେ ହିଁ ଘନିଷ୍ଠ ବନ୍ଧୁତା ହୁଏ ଆଉ ଲରେନ୍ସଙ୍କ ସହିତ ବି ସମାନ ହୋଇଥିଲା। ପଞ୍ଜାବ ୟୁନିଭର୍ସିଟିରେ ପଢ଼ୁଥିବା ସମୟରେ ଲରେନ୍ସ ଗୋଲ୍ଡି ବ୍ରାରଙ୍କ ସହିତ ଦେଖା ହୋଇଥିଲେ। ଉଭୟଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଗଢ଼ି ଉଠିଥିଲା। ଗୋଲ୍ଡିଙ୍କ ସହିତ ସମ୍ପତ ନେହେରା, ବୀରେନ୍ଦ୍ର ପ୍ରତାପ ସିଂ ଏବଂ ଅମନଦୀପ ମୁଲତାନୀ, ଏହି ଚାରିଜଣ ପରେ ବିଷ୍ଣୋଇ ଗ୍ୟାଙ୍ଗର କି ମେମ୍ବର ହୋଇଗଲେ। ପଞ୍ଜାବ ୟୁନିଭର୍ସିଟିରୁ LLB degree ହାସଲ କରିବା ପରେ ଲରେନ୍ସଙ୍କର ଅପରାଧିକ ସାମ୍ରାଜ୍ୟ ବହୁତ ଅଗ୍ରଗତି କରିବାରେ ଲାଗିଲା। ମଦ କାରବାର, ଅସ୍ତ୍ରଶସ୍ତ୍ର ଚୋରାଚାଲାଣ, ଅନ୍ୟ ଅପରାଧୀଙ୍କୁ ସୁରକ୍ଷା ଦେବା ଏବଂ ଲୋକଙ୍କୁ ନିର୍ଯାତନା କରିବା ଆରମ୍ଭ କରିଦେଲେ। ଆଉ ତାଙ୍କ ଟାର୍ଗେଟରେ ଥିଲେ ଅନେକ ପ୍ରଭାବଶାଳୀ ବ୍ୟକ୍ତି, ଲିକର ମାଫିଆ ଏବଂ ପଞ୍ଜାବୀ ସିଙ୍ଗର୍ସ। 2018ରେ ଲରେନ୍ସ ବିଷ୍ଣୋଇ ଲାଇମଲାଇଟ୍କୁ ଆସିଗଲେ, ଯେତେବେଳେ ସିଏ ଓପନଲି ମିଡିଆ ସାମ୍ନାରେ ସଲମାନ ଖାନଙ୍କୁ ମାରିବାର ଶପଥ ନେଲେ ଏବଂ ତାକୁ ନିଜ ଜୀବନର ମିଶନ କରିଦେଲେ।
तो जब हम करेंगे तो पता लग ही जाएगा। सलमान खान का करेंगे, मारेंगे यहीं जोधपुर में मारेंगे तो पता लग जाएगा इनको।
କାହିଁକି? କାରଣ 1998ରେ ରାଜସ୍ଥାନରେ ହମ୍ ସାଥ ସାଥ ହେର ସୁଟିଂ ସମୟରେ ସଲମାନ ଖାନ ଦୁଇଟି ବ୍ଲାକ୍ ବକ୍ସର ହତ୍ୟା କରିଥିଲେ। ସେତେବେଳେ ଲରେନ୍ସକୁ 5 ବର୍ଷ ହୋଇଥିଲା। ସେବେଠାରୁ ବିଷ୍ଣୋଇ ସଲମାନଙ୍କ ପଛରେ ପଡ଼ିଯାଇଛନ୍ତି। ତେବେ ଆପଣ ଭାବୁଥିବେ, ବ୍ଲାକ୍ ବକ୍ସ ଏମିତି କ'ଣ ଯାହା ପାଇଁ ବିଷ୍ଣୋଇ ସଲମାନଙ୍କୁ ଜୀବନରୁ ମାରିଦେବାକୁ ପ୍ରଣ ନେଇଛନ୍ତି? ବାସ୍ତବରେ ବିଷ୍ଣୋଇ ସମାଜ ବ୍ଲାକ୍ ବକ୍ସକୁ ପବିତ୍ର ମାନିଥାନ୍ତି। ବ୍ଲାକ୍ ବକ୍ସଙ୍କ ଠାରେ ସେ ନିଜ ଗୁରୁ ଜମ୍ଭେଶ୍ୱର, ଯିଏକି ବିଷ୍ଣୋଇ ସମାଜର ପ୍ରତିଷ୍ଠାତା, ତାଙ୍କୁ ଦେଖିଥାନ୍ତି। ଏମିତିକି ବ୍ଲାକ୍ ବକ୍ ଏବଂ ବିଷ୍ଣୋଇ କମ୍ୟୁନିଟି ମଧ୍ୟରେ ସମ୍ପର୍କକୁ ମଜବୁତ ରଖିବା ପାଇଁ ସେହି ସମାଜର ମହିଳାମାନେ ବ୍ଲାକ୍ ବକ୍ସର ଛୁଆଙ୍କୁ ସ୍ତନ୍ୟପାନ କରାଇଥାନ୍ତି। ସେଥିପାଇଁ ସେମାନଙ୍କର ସୁରକ୍ଷା କରିବା ହେଉଛି ବିଷ୍ଣୋଇ ସମାଜର ପ୍ରଥମ ଧର୍ମ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ବିଷ୍ଣୋଇ ସମାଜ ବି ଲରେନ୍ସଙ୍କ ଠାରୁ ଦୂରେଇ ରହୁଛନ୍ତି। କାରଣ କ'ଣ? କାରଣ ହେଉଛି, ଗତ 10 ବର୍ଷ ଭିତରେ ରାଜସ୍ଥାନରେ ବେଆଇନ ଭାବରେ 100ରୁ ଅଧିକ ବ୍ଲାକ୍ ବକ୍ସଙ୍କ ହତ୍ୟା କରାଯାଇଛି। କିନ୍ତୁ ବିଷ୍ଣୋଇ ସମାଜର ରକ୍ଷକ ଲରେନ୍ସ ସେମାନଙ୍କର କିଛି କରୁନାହିଁ, ଖାଲି ସଲମାନ ଖାନଙ୍କ ପଛରେ ପଡ଼ିଛି। କାହିଁକି? ଏହାର ଉତ୍ତର ହେଉଛି ଟଙ୍କା ଏବଂ ପାୱାର। ଗ୍ୟାଙ୍ଗଷ୍ଟରମାନଙ୍କର ମେନ୍ ୱେପନ୍ ବା ମୂଳ ଅସ୍ତ୍ର ହେଉଛି ଲୋକଙ୍କ ଡର। ଲୋକଙ୍କୁ ଯେତେ ଡରେଇବେ, ସେତେ ପାୱାର ବଢ଼ିବ ଆଉ ପଇସା ବି। ଲୋକ ଯେତେ ଅଧିକ ଡରିବେ, ଏମାନଙ୍କ ଡିମାଣ୍ଡ ସେତେ ପୂରା ହେବ। ଆଉ ଯଦି ସଲମାନ ଖାନ ଭଳି ସୁପରଷ୍ଟାରଙ୍କୁ ଡରେଇ ଧମକେଇ ହେଉଛି, ତାହେଲେ ଲୋକ ବି ଭାବିବେ ନା କି ଏତେ ପାୱାରଫୁଲ କି ସଲମାନ ଖାନ ବି ଡରିଯାଉଛି। ଆଉ ସଲମାନ ବି ତାଙ୍କ ଅତୀତରେ ଏମିତି ଅନେକ କାରନାମା କରିଛନ୍ତି, ଯେଉଁଥିପାଇଁ ତାଙ୍କର ବହୁତ ହେଟର୍ସ ବି ଅଛନ୍ତି, ଯେଉଁମାନେ ଲରେନ୍ସକୁ ସପୋର୍ଟ କରନ୍ତି। ଲରେନ୍ସଙ୍କ ପାୱାର ବଢ଼ିବା ସହିତ ଲୋକପ୍ରିୟତା ବି ବଢ଼ୁଛି। ସେ ନିଜକୁ ବଲିଉଡର ବାଦଶାହ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେଣୁ ସଲମାନ ଖାନଙ୍କ କେସ୍ରେ ବ୍ଲାକ୍ ବକ୍ ହେଉଛି ଏକ ଏକ୍ସକ୍ୟୁଜ୍। ଜଣେ ଅପରାଧୀ ପାୱାରଫୁଲ ହେବାର ଆଉ ଏକ ଫାଇଦା ହେଉଛି, ତାଙ୍କ ପଛରେ ସୁଟର୍ସଙ୍କର ଲମ୍ବା ଲାଇନ୍ ଲାଗିଯାଏ, ଯେଉଁମାନେ କି ବହୁତ କମ୍ ଟଙ୍କାରେ କାମ କରିବାକୁ ରାଜି ହୋଇଯାଆନ୍ତି। ବାବା ସିଦ୍ଦିକିଙ୍କୁ ମାରିବା ପାଇଁ ସୁଟରଙ୍କୁ ମାତ୍ର 50,000 ଏବଂ ସଲମାନଙ୍କୁ ମାରିବା ପାଇଁ ସୁଟରଙ୍କୁ ମାତ୍ର 25 ଲକ୍ଷରେ ହାୟର କରାଯାଇଥିଲା। ଗୋଟେ ପଟେ ସେମାନେ କୋଟି କୋଟି ଟଙ୍କା ଲୋକଙ୍କୁ ଡରାଇ ଧମକାଇ ଇନକମ୍ କରୁଛନ୍ତି, ଆଉ ଅନ୍ୟପଟେ ମାତ୍ର କିଛି ଟଙ୍କାରେ ତାଙ୍କ କାମ ସହଜରେ ହୋଇଯାଉଛି। ଆଉ ତାଙ୍କୁ କ'ଣ ଦରକାର? ବିଗତ କିଛି ବର୍ଷ ଭିତରେ ଲରେନ୍ସ କେବଳ ଜେଲରେ ବସି ସଲମାନଙ୍କୁ ଧମକ ଦେଉନଥିଲେ, ବରଂ ନର୍ଥ ଇଣ୍ଡିଆରେ ନିଜର ପୁରା ସାମ୍ରାଜ୍ୟ ବିସ୍ତାର କରିଦେଲେ। ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡରେ ଲରେନ୍ସ ନିଜର କାୟା ବିସ୍ତାର କରିସାରିଛନ୍ତି। ଜେଲରେ ଥାଇ ମଧ୍ୟ ନିଜ ଷ୍ଟ୍ରଙ୍ଗ ନେଟୱାର୍କିଂ ବଳରେ ଏହି ସବୁ କରିବାକୁ ସେ ସକ୍ଷମ ହୋଇଛନ୍ତି। ଲରେନ୍ସ ଏବଂ ତାଙ୍କ ଗ୍ୟାଙ୍ଗ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଅଛି। ପ୍ରଥମ ବଡ଼ ଅସ୍ତ୍ର ହେଉଛି ଆନୋନିମିଟି। ଗ୍ୟାଙ୍ଗର ଜଣେ ମେମ୍ବର ତା ଉପର ବସ୍କୁ ଛାଡ଼ିଦେଲେ ଆଉ କାହାକୁ ବି ଜାଣିନଥାଏ। ଯଦି ଜଣେ ଧରାପଡ଼ିଯାଉଛି, ତେବେ ଅନ୍ୟ ସଦସ୍ୟ କିଏ ତାହା ବି କେହି ଜାଣିନଥାନ୍ତି। ମାନେ ଯଦି ଏକ ଅପରେସନରେ ତିନୋଟି ସୁଟର ଅଛନ୍ତି, ତାହେଲେ ଦ୍ୱିତୀୟ ସୁଟର ବି କିଏ କେହି ଜାଣିନଥାନ୍ତି। ଦ୍ୱିତୀୟ ବଡ଼ ଅସ୍ତ୍ର ହେଉଛି ସୋସିଆଲ ମିଡିଆ। ବିଷ୍ଣୋଇ ଗ୍ୟାଙ୍ଗର ରିକ୍ରୁଟମେଣ୍ଟ ସୋସିଆଲ ମିଡିଆରେ ହୋଇଥାଏ। ଗ୍ୟାଙ୍ଗ ନିଜ କ୍ରାଇମ୍ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥାଏ, ଯାହାକୁ ଦେଖି ଯୁବକମାନେ ପ୍ରଭାବିତ ହୁଅନ୍ତି ଏବଂ ରୋଜଗାର ପାଇଁ ଆବେଦନ କରନ୍ତି। ବହୁତ କମ୍ ଟଙ୍କାରେ ବିଷ୍ଣୋଇର ପୁରା ସେନା ରେଡି ହୋଇଯାଏ। ଆଉ ତୃତୀୟ ଅସ୍ତ୍ର ହେଉଛି ନେଟୱାର୍କ। ଅପରାଧୀମାନଙ୍କର ଜେଲ୍ ଯିବା ଏବଂ ଜେଲ୍ରେ ରହିବାର ସବୁଠାରୁ ବଡ଼ ଫାଇଦା ହେଉଛି, ସେମାନେ ଅନ୍ୟ ଅପରାଧୀଙ୍କ ସହିତ ନିଜର ନେଟୱାର୍କ ବଢ଼ାଇଥାନ୍ତି। ଲରେନ୍ସ ଏହି ଧନ୍ଦା 2008ରୁ ଆରମ୍ଭ କରିଥିଲେ ଏବଂ ଆଜି ସେ ଅଣ୍ଡରୱାର୍ଲଡରେ ନେଟୱାର୍କିଂର ବାଦଶାହ ହୋଇଗଲେଣି। ଲରେନ୍ସଙ୍କ ଅନେକ ପ୍ରଶଂସକ ଏହା ଭାବନ୍ତି ଯେ ସେ ଖାଲିସ୍ତାନୀଙ୍କ ହୃଦୟରେ ଭୟ ସୃଷ୍ଟି କରନ୍ତି। କିନ୍ତୁ ଲରେନ୍ସଙ୍କର ସେମିତି କୌଣସି ବି ଆଇଡିଓଲୋଜି ନାହିଁ। ଯେତେବେଳେ ତାଙ୍କୁ ଆଡଭାନ୍ସଡ ୱେପନ୍ ଦରକାର ଥିଲା, ସେତେବେଳେ ସେ ପ୍ରୋ ଖାଲିସ୍ତାନ ବବର ଖଲସା ଇଣ୍ଟରନ୍ୟାସନାଲ ସହିତ ମଧ୍ୟ ହାତ ମିଳାଇଥିଲେ ଏବଂ ତାଙ୍କ ସହିତ ଧନ୍ଦା ମଧ୍ୟ କରିଥିଲେ। ଆଉ ଚତୁର୍ଥ ଅସ୍ତ୍ର ହେଉଛି ଡିଜିଟାଲ ଇଣ୍ଡିଆ। ଲରେନ୍ସ ବିଷ୍ଣୋଇକୁ ଇଣ୍ଟରନେଟ୍, ମୋବାଇଲ ଏବଂ ଟେକ୍ନୋଲୋଜିର ବ୍ୟବହାର ବହୁତ ଭଲରେ ଜଣା। ଡବ୍ବା କଲିଂ ଦ୍ୱାରା ସେ ତାଙ୍କ ଗ୍ୟାଙ୍ଗର ଲୋକ ଏବଂ ସୁଟରଙ୍କ ସହିତ କଣ୍ଟିନ୍ୟୁଅସଲି ଟଚ୍ରେ ରହିଥାନ୍ତି। ଡବା କଲିଂ ହେଉଛି ବାସ୍ତବରେ ଏକ ଅନଟ୍ରେସେବଲ୍ କଲିଂ, ଯାହା ଇଣ୍ଟରନେଟ୍ ଜରିଆରେ ଇଲିଗାଲ ଏକ୍ସଚେଞ୍ଜେସ୍ ମାଧ୍ୟମରେ ରେଗୁଲାର ମୋବାଇଲ ନେଟୱାର୍କ ଏବଂ ଲ ଏନଫୋର୍ସମେଣ୍ଟ ଟ୍ରାକିଂକୁ ବାଇପାସ୍ କରିଥାଏ ଏବଂ ସିଧା ସିଧା କାହାକୁ ବି ଧମକେଇପାରେ। ଏହା ମାଧ୍ୟମରେ ସେ ନିଜର 700ଟି ଅପରେଟିଭଙ୍କ ସହିତ ମଧ୍ୟ ଟଚ୍ରେ ରହିଥାନ୍ତି। ଏଇଭଳି ଭାବରେ ଲରେନ୍ସ ଜେଲରେ ଥାଇ ମଧ୍ୟ ସବୁକିଛି କଣ୍ଟ୍ରୋଲ କରିଥାନ୍ତି। ବିଷ୍ଣୋଇର ଆତଙ୍କ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ କି ବିଷ୍ଣୋଇଙ୍କର ନେକ୍ସଟ ଟାର୍ଗେଟ କିଏ?
ସଲମାନ ଖାନଙ୍କୁ ଏବେ ପୁଣି ଥରେ ଧମକ ମିଳିବା ଆରମ୍ଭ ହୋଇଗଲାଣି। ଆଉ ଶୁଣିବାକୁ ମିଳୁଛି ଯେ ସଲମାନ ଖାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ସୋମି ଅଲି ଲରେନ୍ସଙ୍କ ସହିତ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଲୋକପ୍ରିୟ ସିଙ୍ଗର ୟୋ-ୟୋ ହନି ସିଂଙ୍କୁ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗଠାରୁ ଧମକ ମିଳିଛି, ଯାହାପରେ ସେ ଦିଲ୍ଲୀ ପୋଲିସଠାରୁ ସୁରକ୍ଷା ମାଗିଛନ୍ତି। ତାଙ୍କ ସହିତ ମୁନାୱର ଫାରୁଖୀ, ଯିଏକି ବିଗ୍ ବସ୍ 17ର ୱିନର, ସିଏ ଏବେ ବିଷ୍ଣୋଇ ଗ୍ୟାଙ୍ଗର ହିଟ୍ ଲିଷ୍ଟରେ ଅଛନ୍ତି। ପୋଲିସଙ୍କ କହିବା ଅନୁଯାୟୀ ମୁନାୱରଙ୍କୁ ଆଟାକ୍ କରିବା ପାଇଁ ଟ୍ରାକ୍ କରାଯାଉଥିଲା, ସେଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏବେ ବଢ଼ାଇ ଦିଆଯାଇଛି। ତେବେ ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଆସୁଥିବ କି ଏମାନେ ତ ବ୍ଲାକ୍ ବକ୍କୁ ମାରିନାହାନ୍ତି? ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀଙ୍କ ଜୀବନକୁ ମଧ୍ୟ ବିପଦ ରହିଛି। ପୋଲିସର କହିବା ଅନୁଯାୟୀ ବାବା ସିଦ୍ଦିକୀ ଏବଂ ଜିଶାନ ସିଦ୍ଦିକୀ ଉଭୟଙ୍କୁ ହିଁ ମାରିବା ପାଇଁ ଟାର୍ଗେଟ କରାଯାଇଥିଲା। ତେବେ ଲରେନ୍ସ ବିଷ୍ଣୋଇ ଭଳି ଗ୍ୟାଙ୍ଗଷ୍ଟରକୁ ନେଇ ଆପଣଙ୍କର ଫିଡବ୍ୟାକ୍ କ'ଣ? କ'ଣ ଏହିଭଳି ଗ୍ୟାଙ୍ଗଷ୍ଟରକୁ ଡନ୍ କୁହାଯାଏ? ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।